ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରିବି ଆପଣଙ୍କ ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜି ଆମେ ଯେଉଁ ସେସନ୍ ବିଷୟରେ କଥା ହେବା, ଯେଉଁଟାକି ବହୁତ ସାରା ପିଲାଙ୍କର ମନରେ ଡାଉଟ୍ ଅଛି, ସାର୍ RI ARI ଅମିନ 2026ରେ କଟ୍ ଅଫ୍ ରିଲେଟେଡ୍ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ ବା ଗୋଟେ ସେସନ୍ ନେଇକି ଆସନ୍ତୁ, ଯେମିତିକି ଆମେ ଏଇ ଅଳ୍ପ ଦିନ ଭିତରେ ନିଜକୁ ଗୋଟେ ପ୍ରିପାରେସନ୍ କରିପାରିବା, କେତେ ଗୋଟେ ଟାର୍ଗେଟ୍ ସ୍କୋର ରହିଲେ ବା ୟା ପୂର୍ବ ବର୍ଷ କେତେ କଟ୍ ଅଫ୍ ଯାଇଥିଲା। ପୂର୍ବ ବର୍ଷ ବି ନର୍ମାଲାଇଜେସନ୍ ହେଇଥିଲା, ଏ ବର୍ଷ ବି ଆପଣଙ୍କର ନର୍ମାଲାଇଜେସନ୍ ହେବ। ଆଣ୍ଡ କେଉଁ କେଉଁ ପଏଣ୍ଟ ଉପରେ ଆମେ ଧ୍ୟାନ ଦେଲେ 2026ରେ ଯେହେତୁ କମ୍ପିଟିସନ୍ ରହିବ, କାହିଁକି କମ୍ପିଟିସନ୍ 2026 ରହିବ ଆପଣମାନଙ୍କ ପାଇଁ? କାହିଁକିନା 2026ରେ ଆପଣଙ୍କର ଏଇଟା ସିଙ୍ଗିଲ୍ ଷ୍ଟେଜ୍ ଏକ୍ଜାମ୍ ହେବାକୁ ଯାଉଛି। ବୁଝା ପଡ଼ୁଛି କି ନାହିଁ? ଏଇଟା 2026ଟା ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଏଇଟା ସିଙ୍ଗିଲ୍ ଷ୍ଟେଜ୍ ଏକ୍ଜାମ୍ ହେବାକୁ ଯାଉଛି। ଏବଂ ୟା ପୂର୍ବ ଥର ଯେଉଁ ଏକ୍ଜାମ୍ଟା ହେଇଥିଲା, ସେଠି ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେଇଥିଲା ଆଣ୍ଡ ମେନ୍ସ ଏକ୍ଜାମ୍ ହେଇଥିଲା। ତ ଏଇ 2026ରେ କେତେ ଟାର୍ଗେଟ୍ ସ୍କୋର ନେଇକି ଗଲେ ସାର୍ ଏଇଥରକ ମୋର ଗୋଟେ ଜବ୍ ହେଇପାରିବ? ପ୍ରଥମତଃ ଆମେ କଥା ହେବା ଏକ୍ଜାମ୍ ଡେଟ୍କୁ ନେଇକି। ଆପଣ ସମସ୍ତେ ଜାଣିଥିବେ, ଯେଉଁମାନେ ଫର୍ମ ପକେଇଛନ୍ତି, ଆପଣ ପ୍ରିପାରେସନ୍ ଆପଣଙ୍କର ବହୁତ ବଢ଼ିଆ ସେ ଚାଲିଥିବ। କିନ୍ତୁ ଆପଣ ଜାଣିଛନ୍ତି ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେଉଛି? 22 ମେ 2026ରୁ ଆପଣଙ୍କର ଥାର୍ଡ ୱିକ୍ ଜୁନ୍ 2026 ପର୍ଯ୍ୟନ୍ତ ଚାଲିବ। ଇଏ ରହିବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି CBT ମୋଡ଼ରେ ହେବ। ଆଣ୍ଡ ତା ସହିତ ଏଥିରେ କେଉଁ କେଉଁ ଭ୍ୟାକେନ୍ସିରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି RI, ICDS supervisor, VLW, ଯେଉଁଟାକି ବହୁତ ସାରା ପିଲାଙ୍କର ଏଇଟା ଟାର୍ଗେଟ୍ ପୋଷ୍ଟ, ଏଇଟା ବି ଅଧିକ ଭ୍ୟାକେନ୍ସି ଅଛି। ଏବଂ ଜୁନିୟର ଆସିଷ୍ଟାଣ୍ଟ, ଏଇଟା ବି ଗୋଟେ ଆପଣଙ୍କର ଟାର୍ଗେଟ୍ ପୋଷ୍ଟ ବି କହିପାରିବା। ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଇସବୁ ଏକ୍ଜାମ୍ ଆପଣଙ୍କର 22 ମେ ପାଖରୁ ଷ୍ଟାର୍ଟ ହେଉଛି। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ମୁଁ ଯଦି ଦେଖିବି 2026ରେ ଆପଣଙ୍କର, 2026ରେ ଆପଣ ଯଦି କହିବେ ୟାର ଭ୍ୟାକେନ୍ସି ପୋଜିସନ୍ କେତେ ଅଛି, 2026ରେ ପାଖାପାଖି ଆପଣ ଦେଖିପାରୁଥିବେ, ଯେଉଁଟାକି ଭ୍ୟାକେନ୍ସି ପୋଜିସନ୍ 5000 ପ୍ଲସ୍ ଭ୍ୟାକେନ୍ସି ଅଛି। ଏଇ ଯେଉଁ ରିଲେଟେଡ୍ କଟଅଫ୍ଟା ଅଛି, ଏଇଟା ଆପଣଙ୍କର 2025ରେ ଆମେ କମ୍ପାରିଜନ୍ କରୁଛନ୍ତି 2025 ଆଉ 2026କୁ ନେଇକି। ଠିକ୍ ଅଛି। 2025ରେ ଯେହେତୁ ଦୁଇଟି ଏକ୍ଜାମ୍ ହେଇଥିଲା, ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେଇଥିଲା ଆଣ୍ଡ ମେନ୍ ଏକ୍ଜାମ୍ ହେଇଥିଲା। ସେଠି ଯଦି ଆପଣ ଦେଖିବେ, ସେଥିରେ ଭ୍ୟାକେନ୍ସି ସଂଖ୍ୟା 2895। କିନ୍ତୁ 2026ରେ ଆପଣ ଯଦି ଭ୍ୟାକେନ୍ସି ଦେଖିବେ, 5000 ପ୍ଲସ୍ ଭ୍ୟାକେନ୍ସି ଆସିଛି। କ୍ଲିୟର? ଆଣ୍ଡ ତା ସହିତ ଆପଣ ଦେଖିବେ ଯଦି ଏଠି ବି ନର୍ମାଲାଇଜେସନ୍ ହେଇଥିଲା ଆପଣଙ୍କର, ଯେହେତୁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥିଲା 2025ରେ, 2026ରେ ବି ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ହେବ। ଟିକେ କଟଅଫ୍ ଉପରେ ଧ୍ୟାନ ଦେବା। ପ୍ରିଲିମିନାରୀରେ କ'ଣ ହେଇଥିଲା? ଆଉଟ୍ ଅଫ୍ 100ରୁ ଆପଣଙ୍କର ନର୍ମାଲାଇଜେସନ୍ ହେଇକି, ତ ଯଦି ଆପଣ ଜେନେରାଲ ମେଲ୍ କଥା କହିବେ, 88.34 ଯାଇଥିଲା। SEBC କଥା ଯଦି କହିବେ, ପାଖାପାଖି ପଏଣ୍ଟ ଡିଫରେନ୍ସ 88.01। ଆଣ୍ଡ ଏସ୍ସିରେ ଯଦି ଆପଣ କହିବେ, 4 ମାର୍କର ଡିଫରେନ୍ସ। ଆଣ୍ଡ ଆପଣଙ୍କର ଏସ୍ଟିରେ ଯଦି କହିବେ, 8 ମାର୍କର ଡିଫରେନ୍ସ। ପାଖାପାଖି ଆମେ ଯଦି କହିବା, କମ୍ପିଟିସନର ଟ୍ରାଫିକ୍ ବହୁତ ଜାମ୍ ଥିଲା 2025ରେ। ଠିକ୍ ଅଛି। ମେଲ୍ ମାନଙ୍କ କଥା ଗଲା। ଫିମେଲ୍ ମାନଙ୍କ କଥା ଯଦି ମୁଁ କହିବି, 86.02, 85.69, 83.01, 78.04। ସାର୍, ଆପଣ 2026ରେ ଆମେ ଏକ୍ଜାମ୍ ଦେବୁ, ଆପଣ 2025ର କଟଅଫ୍କୁ କାହିଁକି ଡିସ୍କସନ୍ କରୁଛନ୍ତି? ଏଇଥିପାଇଁ ଡିସ୍କସନ୍ କରୁଛି, ଆପଣଙ୍କର 2025ରେ TCS exam କରେଇଥିଲା ଆଣ୍ଡ 2026ରେ ବି ଆପଣଙ୍କର TCS exam କରେଇବ। ଏବଂ 2025ରେ ବି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥିଲା ଆଣ୍ଡ 2026ରେ ବି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ ଏବଂ ଏକ୍ଜାମ୍ ପ୍ୟାଟର୍ନ, କ୍ୱେଶ୍ଚନ୍ ଲେବୁଲ୍ ସବୁ ସେମ୍ ରହିବ ଆଣ୍ଡ କମ୍ପିଟିସନ୍ ବି ସେମ୍ ପାଖାପାଖି ରହିବ। କିନ୍ତୁ ଡିଫରେନ୍ସ ହେଉଛି ଏତିକି, ଏଠି ଆପଣଙ୍କର ଭ୍ୟାକେନ୍ସି ବଢ଼ିଛି 2026ରେ, ଆପଣଙ୍କର 2025 ତୁଳନାରେ 2026ରେ ଭ୍ୟାକେନ୍ସି ବଢ଼ିଛି 5000। କ୍ଲିୟର? ତ ଏବେ ଆମେ କଥା ହେବା, ସାର୍, ଏଇ 2026ରେ ଯେଉଁ ଏକ୍ଜାମ୍ ଆସୁଛି, ମୋର ଟାର୍ଗେଟ୍ ସ୍କୋର କେତେ ରହିବ, କେମିତି କ'ଣ ନିଜକୁ ପ୍ରିପାରେସନ୍ କରିବି? ଆଉ ତ ସାର୍ ପାଖାପାଖି ଅଳ୍ପ ଦିନ ଏକ୍ଜାମ୍ ରହିଲା। ବର୍ତ୍ତମାନ ପାଇଁ ଆମେ ଯଦି କହିବା, ଏବେ ମେ ଆପଣଙ୍କର ମାର୍ଚ୍ଚ କମ୍ପ୍ଲିଟ୍ ହେଇଗଲା ପାଖାପାଖି। ସାର୍, ଏପ୍ରିଲଟା ପୁରା ଫୁଲ୍ ଷ୍ଟଡି କରିବି ଆଉ ମେଟା ସାର୍ ମୁଁ ମକ୍ ଟେଷ୍ଟ ଦେବି। ଏଇ ହିସାବରେ ଆପଣ ପ୍ଲାନ୍ କରିଥିବେ ନିଶ୍ଚିତ, ଆପଣଙ୍କର ଏଫିସିଏନ୍ସି ଅନୁସାରେ ପ୍ଲାନ୍ କରିଥିବେ। ଯଦି ଆପଣ ସିଲାବସ୍କୁ ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ ଆପଣଙ୍କର 20ଟା କ୍ୱେଶ୍ଚେନ୍ 20 ମାର୍କ, ଜେନେରାଲ ଷ୍ଟଡିଜ୍ ଆପଣଙ୍କର 20ଟା କ୍ୱେଶ୍ଚେନ୍ 20 ମାର୍କ, ଇଂଲିଶ ଆପଣଙ୍କର 20ଟା କ୍ୱେଶ୍ଚେନ୍ 20 ମାର୍କ, ଓଡ଼ିଆ ଆପଣଙ୍କର 15ଟା କ୍ୱେଶ୍ଚେନ୍ 15 ମାର୍କ, କମ୍ପ୍ୟୁଟର ଆପଣଙ୍କର 15ଟା କ୍ୱେଶ୍ଚେନ୍ 15 ମାର୍କ, ରିଜନିଂ ବି ଆପଣଙ୍କର 10ଟା କ୍ୱେଶ୍ଚେନ୍ 10 ମାର୍କ। ଇଏ ହେଉଛି ଆପଣଙ୍କର ଯଦି କହିବେ 90 ମିନିଟ୍ର ଡ୍ୟୁରେସନ୍ ରହିବ। ଆଣ୍ଡ ଏଇଠି ହେଉଛି ଆପଣଙ୍କର 100। ୟା ପୂର୍ବ ଥର ଯେଉଁ ଏକ୍ଜାମ୍ ହେଇଥିଲା, ସିଏ ବି 2025ରେ 100 ହେଇଥିଲା, ଏଠି 100ରେ ଏକ୍ଜାମ୍ ହେବ। ପାଖାପାଖି ଏଥିରେ ବି ଆପଣ ନର୍ମାଲାଇଜେସନ୍ ହେବ। ଯଦି ନର୍ମାଲାଇଜେସନ୍କୁ ନେଇକି କାହାର କିଛି ଡାଉଟ୍ ଅଛି, ଆପଣ ଚ୍ୟାନେଲର ଭିତରକୁ ଯାଇକି ଦେଖିପାରିବେ। ନର୍ମାଲାଇଜେସନର ଭିଡ଼ିଓ ଅଲରେଡ଼ି ଆପଣଙ୍କର ଗୋଟେ ଅପଲୋଡ଼ ହେଇଛି, ନର୍ମାଲାଇଜେସନ୍ କେମିତି କାଲକୁଲେସନ୍ କରାଯାଏ। ଠିକ୍ ଅଛି। ବାକି ରହିଲା ବର୍ତ୍ତମାନ ପାଇଁ ଆପଣ ନିଜ ନିଜର ଏଫିସିଏନ୍ସି ଅନୁସାରେ ଟାର୍ଗେଟ୍ ଦିଅନ୍ତୁ, କେଉଁ କେଉଁ ଜାଗାରେ ମାର୍କ କରିହେବ, ସ୍କୋରିଂ ସବଜେକ୍ଟ କେଉଁଟା କେଉଁଟା କହିଲେ, ଗୋଟେ ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ ହେଉଛି ଗୋଟେ ନିଶ୍ଚିତ ଭଲ ସ୍କୋରିଂ।
ଆଉ ଗୋଟେ ହେଉଛି ଆପଣଙ୍କର ରିଜନିଂ। ଏଇଠି ଯେଉଁ 30 ମାର୍କ ରହିଲା, ଏଇଠି ଆପଣ ଟାର୍ଗେଟ୍ କରନ୍ତୁ 25ରୁ 28 ଭିତରେ ରଖିବା ପାଇଁ। ବୁଝା ପଡ଼ୁଛି? 30 ମାର୍କରୁ 25ରୁ 28 ଆଣିବା ପାଇଁ। ଜେନେରାଲ ଷ୍ଟଡିଜ୍ ଆପଣଙ୍କର ସିଚୁଏସନ୍ ଯାହା, ମାନେ ଯେତିକି ଆସ୍ପିରାଣ୍ଟସ୍ ଅଛନ୍ତି ସମସ୍ତଙ୍କର ସିଚୁଏସନ୍ ସେମ୍। ଏଇଠି 20ରୁ ପାଖାପାଖି ଟାର୍ଗେଟ୍ କରନ୍ତୁ 10ରୁ 12 ଆଣିବା ପାଇଁ। ମ୍ୟାକ୍ସିମମ୍ 10 ଆଣନ୍ତୁ, ଠିକ୍ ରହିବ 50%। ଇଂଲିଶରେ ଯେହେତୁ ଆପଣଙ୍କୁ ହଇରାଣ କରିଦେଉଛି କେଉଁଟା କହିଲେ ଆଣ୍ଟୋନିମି, ସିନୋନିମି, ଏଇଗୁଡ଼ାକ ମ୍ୟାକ୍ସିମମ୍ ଉପରେ ଫୋକସ୍ କରନ୍ତୁ। ଓଡ଼ିଆରେ ବି ସେଭଳିଆ ପାଖାପାଖି ଆପଣ 12ରୁ 15 ଭିତରେ ଆଣିବା ପାଇଁ ଟାର୍ଗେଟ୍ କରନ୍ତୁ। କମ୍ପ୍ୟୁଟରକୁ ଭଲସେ ଫୋକସ୍ କରନ୍ତୁ। ଏଇ ଟାଇପ୍ରେ ଯଦି ଆପଣ ଦେଖିବେ ନର୍ମାଲାଇଜେସନରେ ଆପଣଙ୍କର ଏଥର ଟାର୍ଗେଟ୍ କ'ଣ ରହିବ, ବୁଝା ପଡ଼ିଲା? ଯଦି ଆପଣ ଦେଖିବେ ନର୍ମାଲାଇଜେସନ ହିସାବରେ ଏଇଥରକ ଆପଣଙ୍କର ମାନିକି ଚାଲନ୍ତୁ 80 ପ୍ଲସ୍, 80+ ଆପଣ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଏଇଟା ନର୍ମାଲାଇଜେସନ କଥା କହୁନି, ଏଇଟା ହେଉଛି ଆପଣଙ୍କର ଆଉଟ୍ ଅଫ୍ 100ରୁ ଆପଣ ଟାର୍ଗେଟ୍ କରନ୍ତୁ 80+ ରଖିବା ପାଇଁ। ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆକୁରେସି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସିଫ୍ଟରେ ଆସିଥିବା କ୍ୱେଶ୍ଚେନ୍କୁ, ମନେକର ଆପଣଙ୍କ ସିଫ୍ଟରେ ଡିଫିକଲ୍ଟ ଲେବୁଲରେ କ୍ୱେଶ୍ଚେନ୍ ଅଛି, ଯଦି ଆପଣଙ୍କ ସିଫ୍ଟରେ ଡିଫିକଲ୍ଟ ଲେବୁଲର କ୍ୱେଶ୍ଚେନ୍ ଆସିଛି, ଆପଣ ବେଶୀ ଭୁଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯଦି ଆପଣଙ୍କ ଲେବୁଲରେ ଆପଣଙ୍କ ସିଫ୍ଟରେ ଇଜି କ୍ୱେଶ୍ଚେନ୍ ଆସିଛି, ତାହେଲେ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତାକୁ ସଲ୍ଭ କରିକି ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସେଇଟା ବି ନିର୍ଭୁଲ ହେଇଥିବା ଦରକାର। ଯଦି ଆପଣଙ୍କ ସିଫ୍ଟରେ ମଡରେଟ୍ ଆସିଛି, ମଡରେଟ୍ ଆସିଛି ମାନେ ଆପଣଙ୍କୁ ସେଇ ହିସାବରେ କ୍ୱେଶ୍ଚେନ୍ ଲେବୁଲ ଅନୁସାରେ ଯେତିକି ଆପଣ କରିପାରୁଛନ୍ତି ସେତିକି ଆଟେମ୍ପ୍ଟ ନିଅନ୍ତୁ ଏବଂ ଯେଉଁଟା ସ୍କିପ୍ କରୁଛନ୍ତି ଭଲସେ ସ୍କିପ୍ କରନ୍ତୁ। ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାନେ ଓଭରାଲି ମୁଁ ଯଦି କହିବି, ଆପଣଙ୍କୁ ଗୋଟିଏ ସଜେସନ୍ ଦେବି, ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଧ୍ୟାନ ଦିଅନ୍ତୁ ଯେମିତି ଅଧିକ କ୍ୱେଶ୍ଚେନ୍ ଭୁଲ ହେଇନଯାଏ। ବୁଝା ପଡ଼ୁଛି କି ନାହିଁ? ଯେତିକି ଆସୁଛି ସେତିକି କରନ୍ତୁ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଭୁଲ କରନ୍ତୁ ନାହିଁ। ଯଦି 80+ ଟାର୍ଗେଟ୍ ଦେଉଛନ୍ତି, 2026ରେ ଆପଣଙ୍କର କଟଅଫ୍ଟା ଏତିକି ହିଁ ଯିବ, 80+। ଏଇଟା ହେଉଛି ମାନେ କୋଉଟା କହିଲେ, ଏଇଟା ର ସ୍କୋର କଥା ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣଙ୍କୁ ର ସ୍କୋର କଥା କହୁଛି। ୟା ପରେ ଯଦି ଆପଣ ଏକୁରେସି ମେଣ୍ଟେନ୍ କରିଥିବେ, ନର୍ମାଲାଇଜେସନ୍ ହେଇକି ଆପଣଙ୍କ ସ୍କୋର ବଢ଼ିବ, ଏଇଟା ଆପଣଙ୍କର ସେଫ୍ ଜୋନ୍ ବୋଲି ଆପଣ ଜାଣିବେ। ଠିକ୍ ଅଛି, ଇଏ ଗଲା ଆମର ଟାର୍ଗେଟ୍, ଯେଉଁଟାକି ଆମର 80+ ଭ୍ୟାକେନ୍ସି ପାଖାପାଖି। ତ ଆପଣ ଭ୍ୟାକେନ୍ସି ଡିଟେଲ୍ ଆମେ କଥା ହେଇଯାଇଛନ୍ତି, ବୁଝା ପଡ଼ିଲେ କି ନାହିଁ? ତ ବର୍ତ୍ତମାନ ପାଇଁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ମ୍ୟାକ୍ସିମମ୍ 90% ପିଲାଙ୍କର ସିଲାବସ୍ କମ୍ପ୍ଲିଟ୍ ସରିବଣି, ସରିଲାଣି କି ନାହିଁ? ବର୍ତ୍ତମାନ ପାଇଁ ଆପଣ ଜିକେ ପଢ଼ୁଛନ୍ତି, ପୁଣି ପଛରୁ ଭୁଲୁଛନ୍ତି, ମ୍ୟାଥ୍ ପଢ଼ୁଛନ୍ତି, ଫର୍ମୁଲା ଭୁଲୁଛନ୍ତି, କମ୍ପ୍ୟୁଟର ପଢ଼ୁଛନ୍ତି, ସର୍ଟକଟ୍ କି ଭୁଲି ଯାଉଛନ୍ତି। ଏକା ସାଙ୍ଗରେ ସାଇମୁଲଟେନିୟସଲି ପାରାଲାଲ ୱେରେ ଆପଣ ତାକୁ କେମିତି ମ୍ୟାନେଜ୍ କରିକି ରଖିବେ? ସାର୍, ମୋର ଜିକେ ବି ମନେ ରହିବ, କମ୍ପ୍ୟୁଟର ସର୍ଟକଟ୍ କି ବି ମନେ ରହିବ, ମ୍ୟାଥର ଟିକେ ସବୁ ଚାପ୍ଟର ମିଶିକି କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି। ତ ସେଇଥିପାଇଁ ଆପଣଙ୍କର 90% ପିଲାଙ୍କର ଅଲରେଡ଼ି ସିଲାବସ୍ କମ୍ପ୍ଲିଟ୍ ହେଇସାରିବଣି। ବର୍ତ୍ତମାନ ପାଇଁ ନିଜକୁ କ'ଣ କହିଲେ, ନିଜକୁ ବର୍ତ୍ତମାନ ପାଇଁ ରଫ୍ କରିବାର ସମୟ, ମାନେ ନିଜକୁ ପରଖିବାର ସମୟ। ଆପଣ କେତେ ପ୍ରିପେୟାର ଅଛନ୍ତି, ଆପଣ କେଉଁଠି ଭୁଲ କରୁଛନ୍ତି, ଯଦି ଏଇ ଜାଗାରେ ଆପଣ ସୁଧାରି ଦେଲେ ନା ନିଜକୁ, ତାହେଲେ ଜାଣନ୍ତୁ 80+ ସ୍କୋର କରିବା ଆପଣଙ୍କ ପାଇଁ ସହଜ ହେଇଯିବ। ସେଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ମକ୍ ଟେଷ୍ଟ। ତ ସେଇଥିପାଇଁ ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ, ଯେଉଁଟାକି ଏଇଟା specially OSSSC RI ICDS VLW JRI Amin SFS mock test 2026। କେବଳ ଏଇ OSSSCରେ ଯେଉଁ ଆପଣଙ୍କର ଏକ୍ଜାମକୁ ଆଖି ଆଗରେ ରଖିକି ଏ ଟେଷ୍ଟକୁ ଡିଜାଇନ୍ କରାଯାଇଛି, ଯେଉଁଟାକି ଆପଣଙ୍କର 337 ପାଖାପାଖି ଟୋଟାଲ ଟେଷ୍ଟ ରହିଛି। ଏଥିରେ କ'ଣ କ'ଣ ରହିଛି? ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ରହିଛି ଆଣ୍ଡ ସେକ୍ସନାଲ ୱାଇଜ୍ ବି ରହିଛି। ଆପଣ ଦେଖିପାରୁଥିବେ 159 chapter test. Sir, chapter test କ'ଣ? ମନେକର ମ୍ୟାଥରେ ଆପଣ ଟାଇମ୍ ଆଣ୍ଡ ୱାର୍କ ଦେଲେ, ଟାଇମ୍ ଆଣ୍ଡ ୱାର୍କର 10ଟା କ୍ୱେଶ୍ଚନ୍ ଦେଲେ। ମନେକର ଆପଣ କମ୍ପ୍ୟୁଟରରେ ସର୍ଟକଟ୍ କି ଉପରେ 10ଟା କ୍ୱେଶ୍ଚନ୍ ଦେଲେ, ଯେଉଁଥିରେ କି ଆପଣ ଯଦି ରେଗୁଲାର ବେସିସ୍ରେ ଦେଉଛନ୍ତି, ଆପଣଙ୍କର ଭୁଲ ହେବ ନାହିଁ, ଆପଣଙ୍କର ଧୀରେ ଧୀରେ ସେଇଟା ରିକଲ୍ ହେଇ ହେଇକା ଯିବ। ବୁଝା ପଡ଼ୁଛି? 12ଟା ସବଜେକ୍ଟ ଟେଷ୍ଟ ଆପଣଙ୍କର ରହୁଛି, 20ଟା ଓଡ଼ିଶା ସ୍ପେସିଫିକ୍ ଟେଷ୍ଟ ରହୁଛି, 10ଟା ଏଠି 10+ରୁ ଅଧିକା ରହିବ ଆପଣଙ୍କର ଫୁଲ୍ ଟେଷ୍ଟ। ଯଦି ଆପଣ ଦେଖିବେ 326 ଆପଣଙ୍କର ଟୋଟାଲ, ଏଠି ଆପଣଙ୍କୁ କୁହାହେଉଛି 337 ପାଖାପାଖି, ଏଇଠି ଆପଣଙ୍କର ଆସିଯିବ 11 10 ପାଖାପାଖି, ଆପଣଙ୍କର 21 ପାଖାପାଖି ଟେଷ୍ଟ ରହୁଛି, 16 କରେଣ୍ଟ ଆଫେୟାର। ଇଏ ରହିଲା ଆପଣଙ୍କର ଓଭରଅଲ୍ ପ୍ୟାକେଜ୍। ତ ଗୋଟିଏ ଟେଷ୍ଟ ଆପଣଙ୍କୁ ଫ୍ରି ଦିଆଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍ ଟେଷ୍ଟ ଲେବୁଲ୍ କେମିତି କ'ଣ ଅଛି, ତ ଏଇଭଳି ଭାବରେ ଯଦି ପ୍ରିପାରେସନ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସ୍ମୁଥଲି ପ୍ରିପାରେସନ୍ ହେବ, ସାଇମୁଲଟେନିୟସଲି ଆପଣ 80+ ରଖିପାରିବେ ଏବଂ ସବୁ ସବଜେକ୍ଟରେ ବହୁତ ବଢ଼ିଆ ସେ କରିପାରିବେ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି ମକ୍ ଟେଷ୍ଟ। କଥା ମାନିକି ଏବେଠୁ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରନ୍ତୁ। ସିଲାବସ୍ ସରୁ କି ନ ସରୁ, ପ୍ରତ୍ୟେକ ଦିନ ଆନାଲିସିସ୍ କରନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, TCS ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, TCS ଆପଣଙ୍କର ପୂର୍ବରୁ SSC exam ଗୁଡ଼ା କରାଉଥିଲା, ସେଣ୍ଟ୍ରାଲ ଏକ୍ଜାମ୍, ବ୍ୟାଙ୍କିଂ ଏକ୍ଜାମ୍ କରାଉଥିଲା। ବୁଝା ପଡ଼ୁଛି? ଏଇ ଯେଉଁ କରାଯାଇଛି ଡିଜାଇନ୍ ବା ଏଇ ଯେଉଁ ଟେଷ୍ଟ କରାଯାଇଛି, ଇଏ ଆପଣଙ୍କର ସେଣ୍ଟ୍ରାଲ ଟିମ୍ ତରଫରୁ କରାଯାଇଛି। କ୍ଲିୟର? ତ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଠିକ୍ ଅଛି? ଏବଂ ତା ସହିତ ଯଦି ଆପଣ ଚାହୁଁଛନ୍ତି, ସାର୍ ମୁଁ ଟିକେ ରିଭିଜନ କରିବା ପାଇଁ ଚାହୁଁଛି, ଆଉ ଟିକେ ରେକର୍ଡେଡ଼ କ୍ଲାସ୍ ଦେଖିବା ପାଇଁ ଚାହୁଁଛି, ତ ଆପଣ ଗୋଟିଏ ସବସ୍କ୍ରିପସନ୍ରେ 375+ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ସୁପର ପାସ୍ରେ ଜଏନ୍ କରିପାରିବେ। ମକ୍ ଟେଷ୍ଟ କେମିତି ପରଚେସ୍ କରିବେ, ଏଇଠୁ ବି ଶିଖିପାରିବେ। ଲାଇଭ୍ ଆଣ୍ଡ ରେକର୍ଡେଡ଼ ବ୍ୟାଚେସ୍ ପାଇପାରିବେ, study notes, previous year question, mock test, practice question ସବୁଗୁଡ଼ାକ। ଯଦି ଆପଣ ଚାହୁଁଛନ୍ତି ଏହାର ଲେବୁଲ୍ କ'ଣ ରହୁଛି, ଆପଣ 1 ଟଙ୍କାରେ 2 ଦିନର ଟ୍ରାଏଲ୍ ବି ନେଇପାରିବେ, ମାନେ ଟ୍ରାଏଲ୍ରେ ଦେଖିପାରିବେ କ୍ୱେଶ୍ଚନ୍ ଲେବୁଲ୍ କେମିତି କ'ଣ ରହୁଛି। ଠିକ୍ ଅଛି? ତ ଯେତେବେଳେ ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ତ ଆପଣ ଏଇ ପ୍ୟାକେଜରେ ଆପଣ ଜଏନ୍ କରିପାରିବେ। ଯଦି ଆପଣ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, 3 ମାସର ପ୍ରାଇସ୍ରେ, ଯେଉଁଟାକି ହେଉଛି 529। ଯଦି ଆପଣ ଓଭରାଲି 2026କୁ ଟାର୍ଗେଟ୍ କରିଛନ୍ତି, 12 ମନ୍ଥର ପ୍ରାଇସ୍ ଆପଣଙ୍କର 1499, 18 ମନ୍ଥର ପ୍ରାଇସ୍ ଆପଣଙ୍କର 1799। ଏ ପ୍ରାଇସ୍ ଆପଣଙ୍କର ସେତେବେଳେ କମିବ ଯେତେବେଳେ ଆପଣ ଏଇ କୁପନ୍ କୋଡ଼୍ ଲଗାଇବେ, EZKCB coupon code ଲଗାଇବେ। ବୁଝା ପଡ଼ୁଛି? ଯଦି ୟାକୁ ନେଇକି ଆପଣଙ୍କର ଆଉ କିଛି ଡାଉଟ୍ ଥାଏ, ଆପଣ କଣ୍ଟାକ୍ଟ କରିପାରିବେ 91494। ନମ୍ବରଟା ମୁଁ ଆଉ ଥରେ ନୋଟ୍ କରିଦିଅନ୍ତୁ, 914946025। ମନେ ରହିଲା? 914946025 ନମ୍ବରରେ କହିବେ, "ସାର୍, ମୋର ଟିକେ ଡାଉଟ୍ ଅଛି, ଟିକେ ସାର୍ ମୋତେ ଲିଙ୍କଟା ଦିଅନ୍ତୁ, କେମିତି କ'ଣ କରିବି?" ତାପରେ ବି ଯଦି ଆପଣଙ୍କର କିଛି ଆହୁରି ଡାଉଟ୍ ରହୁଛି, ଆପଣ ଡାଇରେକ୍ଟ ଯିବେ କେଉଁଠି କହିଲେ, ୟୁଟ୍ୟୁବକୁ ଯିବେ, ଯେଉଁଠି ଆପଣଙ୍କର ରେଗୁଲାର ବେସିସ୍ରେ ଓଡ଼ିଶା ଟେକ୍ସଟ ବୁକ୍ରେ କ୍ଲାସ୍ ହୁଏ। ବୁଝା ପଡ଼ୁଛି? ଡାଇରେକ୍ଟ ଆପଣ ୟୁଟ୍ୟୁବକୁ ଯିବେ, ଏଇଠି ଆପଣ ଓଡ଼ିଶା ଟେକ୍ସଟ ବୁକ୍ ମାରିବେ। ଠିକ୍ ଅଛି? ଆପଣ ଡାଇରେକ୍ଟ ଏଇଠି ୟୁଟ୍ୟୁବକୁ ଯିବେ, ଯେଉଁଠି ଆପଣ ରେଗୁଲାର ବେସିସ୍ରେ ଆପଣଙ୍କର ଜର୍ଣ୍ଣିକୁ କଣ୍ଟିନ୍ୟୁ କରିଛନ୍ତି। ୟୁଟ୍ୟୁବକୁ ଗଲି। ଏଇଠି ଗଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଓଡ଼ିଶା ଟେକ୍ସଟ ବୁକ୍କୁ ଆପଣ ଯିବେ। ଏଇଠି ବର୍ତ୍ତମାନ ପାଇଁ ଚ୍ୟାନେଲ୍ ଶୋ କରୁଛି ଆପଣଙ୍କୁ। ଏଇଠି ଯେତେବେଳେ ଟେକ୍ସଟ ବୁକ୍କୁ ଆପଣ ଯିବେ, ଯାଇକି ଦେଖିବେ, ଏଇଠି ଲାଇଭ୍ ସେକ୍ସନକୁ ଯିବେ। ଗଲା ପରେ ଦେଖନ୍ତୁ, ଏଇଠି ଆପଣ ମୋର ଯେକୌଣସି ଗୋଟେ କ୍ଲାସ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଯେମିତିକି ଏଇଟା ଆପଣଙ୍କର ଦେଖିପାରିବେ, ଏଇ କ୍ଲାସ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଟା ଆପଣଙ୍କ ପ୍ରତ୍ୟେକ ଦିନ ମ୍ୟାଥ୍ ପାଇଁ, ଯେଉଁଟାକି ମ୍ୟାଥ୍ ଏକ୍ସପ୍ରେସ୍ କ୍ଲାସ୍ ହେଉଛି, ଏଥିରେ ବି ଆପଣ କ୍ଲାସ୍ କଣ୍ଟିନ୍ୟୁ କରିପାରିବେ। ମୋର୍ ତଳକୁ, ମୋର୍ ଯେଉଁଠି ଲେଖା ହେଇଛି ସେଠି କ୍ଲିକ୍ କରିବେ। କଲା ପରେ ଏଇଠି ଦେଖନ୍ତୁ, ଡାଇରେକ୍ଟ ଯେଉଁଟା 2 ଦିନର ଟ୍ରାଏଲ୍, ଏଇଟା ଲିଙ୍କଟା ଆପଣ ପାଇଯିବେ। 3 ମନ୍ଥର ଟ୍ରାଏଲ୍, ଏଇଠି ଆପଣ ଲିଙ୍କ ପାଇଯିବେ ଆଣ୍ଡ 12 ମନ୍ଥର ପାଇଯିବେ। ଯଦି ମୁଁ 3 ମନ୍ଥ ଉପରେ କ୍ଲିକ୍ କରୁଛି, ଦେଖିଲେ, 3 ମନ୍ଥ ଉପରେ ଯଦି କ୍ଲିକ୍ କରିବେ, ଆପଣଙ୍କୁ ଡାଇରେକ୍ଟ ଲିଙ୍କ ହିଁ ଦେଖିବ, ପେମେଣ୍ଟ ଅପସନ୍ ଆସିଯିବ, ଆଉ ଆପଣଙ୍କୁ କିଛି କୁପନ୍ କୋଡ଼ ୟୁଜ୍ କରିବା ପାଇଁ ପଡ଼ିବନି। ତାପରେ ବି ଆପଣଙ୍କୁ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଏଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବରରେ ଡାଇରେକ୍ଟ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ଯେଉଁଟାକି 91, ଏଇ ନମ୍ବରରେ କଣ୍ଟାକ୍ଟ କରିବେ, 914946025। କ୍ଲିୟର? ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥିବି ଆଣ୍ଡ ଆପଣଙ୍କୁ ଲାଷ୍ଟକୁ ଏଇଆ ସଜେସନ୍ କରିବି, ଯଦି ଆପଣ 80+ ସ୍କୋର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମକ୍ ଟେଷ୍ଟ ପ୍ରତ୍ୟେକ ଦିନ ଦିଅନ୍ତୁ। ଏବେ ଯଦି ସିଲାବସ୍ ସରିନାହିଁ, ତାହେଲେ ଦିଅନ୍ତୁ। ଯଦି ସିଲାବସ୍ ସରିଯାଇଛି, ତାହେଲେ mock test, full mock test ଦିଅନ୍ତୁ। ଠିକ୍ ଅଛି? ଇଏ ଥିଲା ଆଜିର ଅପଡେଟ୍। ତ thank you.